ଶ୍ରୀମନ୍ତ ମହାପାତ୍ର, ସମ୍ପାଦକ, ମା ବ୍ୟାଘ୍ରଦେବୀ ସାଂସ୍କୃତିକ ପରିଷଦ, କୁହୁଡ଼ି। ମା ବ୍ୟାଘ୍ରଦେବୀ ସାଂସ୍କୃତିକ ପରିଷଦର ବୟସ ମାତ୍ର 3 ବର୍ଷ। ମା ବ୍ୟାଘ୍ରଦେବୀଙ୍କ ଆଶୀର୍ବାଦରୁ ଏଇ 3 ବର୍ଷରେ ଆମେ ଏଇଠି ଶହ ଶହ କଳାକାରଙ୍କୁ ଆଣି କଳା ପ୍ରଦର୍ଶନ କରି ଛାଡ଼ିଛୁ। ଗାଁବାସୀଙ୍କର ସାହାଯ୍ୟ ସହଯୋଗ ଏବଂ କୁହୁଡ଼ି ମୁଖ୍ୟତଃ ଭାଇଚାରାର ଗାଁ। ଏ ଯାହା ଅନୁଷ୍ଠାନ ହେଉଛି, ଆମର ଭାଇଚାରା ବଜାୟ ରଖିବାକୁ ଆମେ ଏ ଅନୁଷ୍ଠାନ କରୁଛୁ। ଆଉ ଏଥିପାଇଁ ଅଞ୍ଚଳବାସୀ ଏବଂ ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ଯେ ଆମକୁ ସମସ୍ତେ ସହଯୋଗ କରନ୍ତୁ, ଏ ଅନୁଷ୍ଠାନକୁ ଆମେ ଆଗକୁ ବଢ଼େଇ ନେବା। ୟା ପୂର୍ବରୁ ଆମେ ଏଠି ରାଜ୍ୟସ୍ତରୀୟ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା କରିଛୁ ଏବଂ ସଫଳତାର ସହ ସଫଳ ମଧ୍ୟ ହେଇଛୁ। ତାପରେ ଭାଇମାନେ ସମସ୍ତେ ଚିନ୍ତା କଲୁ ମିଶି ଯେ ଆମେ ଗୋଟେ ଯାତ୍ରା ପାର୍ଟି ଆଣିବା। ଦୀର୍ଘ ଦିନ ଧରି କୁହୁଡ଼ିରେ ଯାତ୍ରା ପାର୍ଟି ପଡ଼ିନାହିଁ ଏବଂ ଆମେ ଭାବୁଛୁ ଆମେ ସଫଳ ହେବ ବୋଲି। ଆଜି ପ୍ରଥମ ରାତ୍ରି ଯାତ୍ରା ପରିବେଷଣ ହେଉଛି ଏବଂ ଯାହା ହେଇଛି ଠିକ୍ଠାକ୍ ଚାଲିଛି ସୁରୁଖୁରୁରେ। ବହୁତ ସ୍ୱପ୍ନ ଅଛି। ବ୍ୟାଘ୍ରଦେବୀଙ୍କ ଆଶୀର୍ବାଦ ଏବଂ ଗ୍ରାମବାସୀଙ୍କର ଯଦି ସହଯୋଗ ରହେ, ନିଶ୍ଚିତ ଆମେ ଆଗକୁ ଯିବୁ। ଆଉ ଏଠି ଏମିତି ରାଜ୍ୟରେ ଗୋଟେ କିଏ କଳାକାର ନଥିବ ଯେ ଜାଣିନଥିବ ଯେ କୁହୁଡ଼ି ଗୋଟେ କଳାକାର ଗାଁ ଏବଂ କୁହୁଡ଼ିରେ କଳା ପ୍ରଦର୍ଶନ ପାଇଁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଏଇଟା ହେଉଛି ଆମର ଲକ୍ଷ୍ୟ। ଏଇ ଲକ୍ଷ୍ୟଟା ଆମେ ଦିନେ ପୂରଣ କରିବୁ। ଟିକଟ ପାଇଁ ଆମର ବୋଧହୁଏ ଯେତିକି ଯାତ୍ରା ଅନୁଷ୍ଠାନ ଅଛି, ଆମେ ବୋଧହୁଏ ସବୁଠୁ, ଭାବୁଛି ମୁଁ, ସବୁଠୁ ଅଧିକା ସମୟ ଦେଉଛୁ। କାରଣ ଆସନ୍ତାକାଲି ଏବଂ ଆଜି ଦିନ ସାରା ଆମେ ଟିକେଟ୍ କାଉଣ୍ଟର ଖୋଲା ରଖିଛୁ ଏବଂ ସୁରୁଖୁରୁରେ ଦର୍ଶକ ଟିକେଟ୍ କାଟିଛନ୍ତି ଏବଂ ଭଲରେ ବସି ବି ଯାତ୍ରା ଉପଭୋଗ କରୁଛନ୍ତି। ନିଶ୍ଚିତ ଯଦି ଏଇଠିକି ସେ ଆସିଯାଏ, ତାହେଲେ ଏଠି ଆମର ନିଶ୍ଚିତ ବ୍ୟବସ୍ଥା ଅଛି। ଯେତେବେଳେ ଧରନ୍ତୁ କେତେ ବନ୍ଦ, ଅତି ବେଶୀରେ ଘଣ୍ଟେ 2 ଘଣ୍ଟା ବନ୍ଦ ରହୁଛି, ବାକି ସମୟ ଆମର କିଏ ହେଲେ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି ଏବଂ ଟିକେଟ୍ ବି ଦିଆଯାଉଛି। ଇଏ ଅନୁଷ୍ଠାନ, ତେଣୁ ଲୋକମାନଙ୍କୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ସହଯୋଗ କରିବା ପାଇଁ।
ମୁଁ ସଞ୍ଜୟ ସ୍ୱାଇଁ, ଆଉ ଏଇ ବ୍ୟାଘ୍ରଦେବୀ ସାଂସ୍କୃତିକ ପରିଷଦର ସକ୍ରିୟ ସଦସ୍ୟ। ପୂର୍ବ ଜେନେରେସନ୍ ଏଠି ଅପେରା କରୁଥିଲେ। ୟା ପୂର୍ବରୁ ଭଲ ଭଲ ଅପେରା, ଗଣନାଟ୍ୟ ଆସିକି ଏଠି ପରିବେଷଣ କରିଥିଲେ। କିନ୍ତୁ ଦୀର୍ଘ 35 ବର୍ଷ ହେଲା ଏଠି ଆମର ଏଠି ଅପେରା କାର୍ଯ୍ୟକ୍ରମ ବନ୍ଦ ଥିଲା। ଆମର ନୂଆ ଜେନେରେସନ୍ ପାଇଁ ଏଇଟା ଗୋଟେ ଉଦାହରଣ ସୃଷ୍ଟି ହେଲା ଏବଂ ଏ ଆମ ଗ୍ରାମ ଗୋଟେ କଳାକାର ଗ୍ରାମ। ଏଠାରେ ପ୍ରତି ଘରୁ ହିଁ କଳାକାର ସୃଷ୍ଟି ହୁଅନ୍ତି। ଏଠାରେ ଆମେ ଏଇ ବ୍ୟାଘ୍ରଦେବୀ ସାଂସ୍କୃତିକ ପରିଷଦ ତରଫରୁ ଆମର ଏଠି କେବଳ କଳା ପ୍ରଦର୍ଶନ କରିବା ପାଇଁ ରାଜ୍ୟର କୋଣ କୋଣରୁ, ଏଠି ପ୍ରତ୍ୟେକ ଜିଲ୍ଲାରୁ ନାଟକର ଆସିକି ଏଠି ପ୍ରତିଯୋଗିତାରେ ନିଅନ୍ତି, ଯେହେତୁ ଯେଉଁଟାକି ଆମେ ରଜ ପର୍ବ କରୁଛୁ। ଆଉ ଏଠାରେ ଆକର୍ଷଣୀୟ ଆମର ଏ ବର୍ଷର ସୂର୍ଯ୍ୟ ମନ୍ଦିର। ତେଣୁ ଆମେ ଚାହିଁଲୁ ଗୋଟେ ଭଲ ନାଟକ ଏଠି ପରିବେଷଣ କରିବୁ ଏବଂ ଭଲ କଳାକାରମାନଙ୍କୁ ଶିକ୍ଷା ପାଇବା ପାଇଁ କିଛି ଗୋଟେ ଦିଗ। ହଁ, ଏଠାରେ ଦର୍ଶକଙ୍କର ବହୁତ ଆଗ୍ରହ ରହିଛି, ଯେହେତୁ ଏଠି ଭିକାରୀ ଅଛନ୍ତି, ପୀୟୁଷ ଅଛନ୍ତି ଏବଂ ମାମା ଅଛନ୍ତି, କ୍ଷିତିଶୀ ଅଛନ୍ତି, ହୃଷିକେଶ ମିଶ୍ର ଅଛନ୍ତି। ତେଣୁ ଏଠାରେ ସବୁ ବିଭାଗରେ ଭଲ ଭଲ କଳାକାର ଅଛନ୍ତି ଏବଂ ଏଠାର ଦର୍ଶକ ବି ଏଠି ଦେଖିବା ପାଇଁ ବହୁତ ଆଗଭର ଅଛନ୍ତି ଏବଂ ଏଠି ଆମର ଦର୍ଶକଙ୍କର ବହୁତ ଉତ୍ସାହ ଏବଂ ସହଯୋଗ ବି ଅଛି। ଆମର 2000 ସିଟ୍ ଏଠାରେ କାପାସିଟି ଅଛି। ଆମେ ଏଇଟା ତ ଗ୍ରାମାଞ୍ଚଳ କଥା। ଏଇ ସୂର୍ଯ୍ୟ ମନ୍ଦିର ତ ବିଭିନ୍ନ ଜାଗାରେ ବହୁତ ଉଚ୍ଚା ରେଟ୍ ରଖିଛି। ଆମେ କିନ୍ତୁ ଏଠୁ ତାକୁ ଏଇଠି ସାଧାରଣ ଆମ ଗ୍ରାମାଞ୍ଚଳ ଲୋକଙ୍କୁ ନଜର ରଖି କି 250 ଟଙ୍କା, 300 ଟଙ୍କା ହିସାବରେ ରଖିଛୁ। କିଛି ଟିକେଟ୍ ରଖିଛୁ, ଯେହେତୁ ଏଠି ୟାର ମୂଲ୍ୟ ବହୁତ ଅଧିକ। 3,20,000 ଆମେ ଏଠି ଏଇ ନାଟକ ପରିବେଷଣ କରୁଛୁ ଗୋଟିଏ ରାତି ପାଇଁ। ତେଣୁ ସେଇ ଦୃଷ୍ଟିକୋଣରୁ ଏଇଟା 4 ଦିନ ଧରି ଚାଲିବ ଏଠି।
ମା ବ୍ୟାଘ୍ରଦେବୀ ସାଂସ୍କୃତିକ ପରିଷଦର ମୁଁ ଜଣେ ମେମ୍ବର। ମୋ ନାଁ ସୁଟୁ ବଳବନ୍ତ ରାୟ। ନୂଆ ଅନୁଷ୍ଠାନ ଆସିବାରେ ଏଠିକି ମୁଖ୍ୟ କାରଣ ହେଲା ମୋର ବଡ଼ ଭାଇ ଦୁଇ ଜଣ, ଲୁଲୁ ଭାଇ ଆଉ ସଞ୍ଜୟ ଭାଇ। ସେମାନଙ୍କର ଏଠି ବହୁତ ଅବଦାନ। ଆମମାନଙ୍କୁ ସଂଗଠିତ କରି ଏବଂ ସଂଗଠନ ରଖି ଏ ଯେଉଁ ମା ସାଂସ୍କୃତିକ ପରିଷଦର କାର୍ଯ୍ୟର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଆମକୁ ଗୋଟେ ସାଙ୍ଗଠନିକ କରିଛନ୍ତି। ବହୁତ ଉତ୍ସାହ ଲାଗୁଛି, ଖୁସି ଲାଗୁଛି ଏବଂ ସେ ଆଗ୍ରହର ସହିତ ଆମେ ଚାଲିଛୁ ତାଙ୍କର ନିର୍ଦ୍ଦେଶନା ଏବଂ ତାଙ୍କର କଥା ମାନି। ଭଗବାନଙ୍କ ପାଖରେ ପ୍ରାର୍ଥନା ରଖୁଛି, ଏଇ ସୂର୍ଯ୍ୟ ମନ୍ଦିର ଏଇ ବର୍ଷ ଯେମିତି ଆସିଛି, ଆମକୁ ଆକର୍ଷିତ କରୁଛି, ଏମିତି ଅଞ୍ଚଳର ମାନେ ଦର୍ଶକମାନଙ୍କୁ ସେମିତି ସୁଖରେ ରଖିଥାଉ ଏବଂ ତାର ସମସ୍ତଙ୍କୁ ସେମିତି ହସ ଖୁସିର ଲୁହରେ ଭସେଇଥାଉ। ଏତିକି କହି ମୋର।
ଲୁଲୁ ମହାପାତ୍ର, ସଞ୍ଜୟ ସ୍ୱାଇଁ।
ବିଜୟ କୁମାର ଜେନା, 10 ନମ୍ବର ଜିଲ୍ଲା ପରିଷଦ। ଦେଖନ୍ତୁ, କୁହୁଡ଼ି ଗୋଟେ ଐତିହାସିକ ଜାଗା, ଏଥିରେ କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଏ ଜାଗାରେ 21 କୋଟି ପାଟଦଣ୍ଡ ଠାରୁ ଆରମ୍ଭ କରି ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ହୁଏ। ଏଠି ବି ବହୁ ଅନୁଷ୍ଠାନ ସାନ ଗୋଟି ବଡ଼ ଦଣ୍ଡ ନୃତ୍ୟ ହୁଏ। କିଛି ଯୁବପିଢ଼ିଙ୍କ ନେତୃତ୍ୱରେ ବର୍ତ୍ତମାନ 2022ରୁ ଆଜି ଦୀର୍ଘ 3 ବର୍ଷ ଧରି ଏ ଜାଗାରେ ମା ବ୍ୟାଘ୍ରଦେବୀଙ୍କର ନାଁରେ ରଜ ମହୋତ୍ସବ ହୋଇଥିଲା। ସେଇ ରଜ ମହୋତ୍ସବର ଯୁବପିଢ଼ିମାନଙ୍କ ନେତୃତ୍ୱରେ ଆମେ ଏ ଜାଗାରେ କେମିତି ଆହୁରି ସରସ ସୁନ୍ଦର କରିପାରିବା, ତାଙ୍କ ଉଦ୍ୟୋକ୍ତା, ତାଙ୍କ ଯୋଗୁଁ, ଯୁବପିଢ଼ିଙ୍କ ଯୋଗୁଁ ଆଜି ସୂର୍ଯ୍ୟ ମନ୍ଦିର ଏ ଜାଗାରେ ଆସିଛି। ଏବଂ ଏ ଜାଗାରେ ଦୀର୍ଘ 30 ବର୍ଷ ହେଲା ଧରି ଅପେରା ଅନୁଷ୍ଠାନ ଏଠି ପଡ଼ିନଥିଲା। ଯାହା ହଉ, ସେଇ ଯୁବପିଢ଼ିଙ୍କୁ ମୁଁ ଏ ଅଞ୍ଚଳ ସାଧୁବାଦ ଜଣେଇବି। ନିଶ୍ଚିତ ଭାବରେ ଏ ସୂର୍ଯ୍ୟ ମନ୍ଦିର ଆଣି ଏଠି ଲୋକମାନଙ୍କୁ ଆନନ୍ଦ ପ୍ରମୋଦ ଦେବା ଯୋଗୁଁ ସେଥିପାଇଁ ଆମେ ଅଞ୍ଚଳବାସୀମାନେ ଖୁସି ହେବୁ। ଲୋକମାନେ ଆସିକି ମନମୁଗ୍ଧ କରନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ନିଶ୍ଚିତ ଭାବରେ ଏ ଅଞ୍ଚଳ ଗୋଟେ କଳାକାର ଜାଗା, ଏ ଜାଗାକୁ ନେଇ ଆମେ ଗର୍ବିତ କରିବୁ କହିଥିଲି। ତେଣୁ ସମସ୍ତେ ଯେତେବେଳେ ଆଖପାଖ ଅଞ୍ଚଳ ଲୋକମାନେ ଦୂର ଦୂରାନ୍ତକୁ ଯାଉଥିଲେ ଅପେରା ଦେଖିବାକୁ, ଯେହେତୁ ଗାଁରେ ଆଜି କୁହୁଡ଼ି ଜାଗାରେ ସୂର୍ଯ୍ୟବଳି ମନ୍ଦିର ଭଳିଆ ଜାଗା ଅପେରା ଏଠି ପଡ଼ିଛି, ସମସ୍ତେ ଅଞ୍ଚଳବାସୀ ଖୁସି ଅଛନ୍ତି।